କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ବିଗତ 3 ଦିନ ଧରି ଜଙ୍ଗଲୀ କଳା ଭାଲୁର ଆତଙ୍କ ଲାଗି ରହିଛି। ପ୍ରଥମ ଦିନରେ ସହରସ୍ଥିତ ଆଇଆଇସି ଅଫିସ ପାଖରେ ଏକ ଜଙ୍ଗଲୀ ଭାଲୁ ବୁଲୁଥିବା ଦେଖିବା ପରେ ପୋଲିସ ଓ ବନ ବିଭାଗ ସହାୟତାରେ ଭାଲୁଟିକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଥିଲା। କିନ୍ତୁ ଆଜି ରାତିରେ ପୁଣି ଉକ୍ତ ଭାଲୁ ସହରକୁ ପଶି ଆସି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଧସେଇ ପଶି ବିଭିନ୍ନ ଲୋକଙ୍କୁ ଅତର୍କିତ ଆକ୍ରମଣ କରିଛି। ଭାଲୁଟିର ଆକ୍ରମଣ ଏତେ ଉଗ୍ର ରୂପ ଥିଲା ଯେ ସହର ମଧ୍ୟରେ ପୋଲିସ ଓ ବନ ବିଭାଗର ଉପସ୍ଥିତିରେ ବିଭିନ୍ନ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଲହୁ ଲୁହାଣ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତନ୍ମଧ୍ୟରୁ ଚାରି ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଅପରପକ୍ଷରେ ସହରବାସୀ ଅଭିଯୋଗ କରୁଛନ୍ତି ଯେ ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ନିରୀହ ଲୋକେ ଜଙ୍ଗଲୀ ଭାଲୁର ଶିକାର ହୋଇଛନ୍ତି ଏବଂ ଭାଲୁଟି ମେନ୍ ରୋଡ ଉପରେ ସାଧାରଣ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ଭୟଙ୍କର ଆକ୍ରମଣ କରୁଥିବା ସମୟରେ ପୋଲିସ ଓ ବନ ବିଭାଗ ଉପସ୍ଥିତ ଥିବାବେଳେ ସାଧାରଣ ଲୋକେ ଆକ୍ରମଣକାରୀ ଭାଲୁଠାରୁ ଯୁବକଙ୍କୁ ଉଦ୍ଧାର କରିବା ବିଭାଗୀୟ ଅଧିକାରୀମାନଙ୍କ ନୀରବତା ଓ କାର୍ଯ୍ୟଶୈଳୀକୁ ପ୍ରଶ୍ନ ଉଠାଇଛନ୍ତି ଏବଂ ଏ ଦିଗରେ ଜିଲ୍ଲାପାଳ ମହୋଦୟ ଠୋସ୍ ପଦକ୍ଷେପ ଗ୍ରହଣ ନ କଲେ ଅନେକ ନିରୀହ ଲୋକଙ୍କ ଧନ ଜୀବନ ନଷ୍ଟ ହେବାର ଆଶଙ୍କା ରହିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଭବାନୀପାଟଣାରୁ ଅରବିନ୍ଦ କୁମାରଙ୍କ ସହ ରଞ୍ଜନ କୁମାର ମହାନ୍ତି ଏବଂ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।